ହାଇ ଗାଇସ୍, ଜୟ ଶ୍ରୀରାମ। ମୁଁ ହେଉଛି ଓଡ଼ିଆ ବ୍ଲଗର ଅରୁଣ। ମୁଁ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଲି, କିନ୍ତୁ କେହି ନାହାନ୍ତି ମନ୍ଦିର ପାଖରେ। ବୋଧେ ଆଜି ମୁଁ ଟିକେ ବେଣୁସ ପଳେଇ ଆଇଲି, ଆସିନାହାନ୍ତି କେହି ଏବେ। ହାଇ ଗାଇସ୍, ଏବେ ମୁଁ କହିଲା ଚାଲ ଯିବା ମାର୍କେଟ, କାହିଁକିନା ସାଇକେଲ ଆମର ଲିକ୍ ହେଇଛି, ଖେଳିତେ ଯାଇପାରୁନି କେଣେ, ସେଥିପାଇଁକା ଆମେ ଟିକେ ମାର୍କେଟ ବାହାରିଗଲୁ ସାଇକେଲ ପ୍ରେସ୍ କରିବା ପାଇଁ। ଆପଣ କେବେ ସାଇକେଲ ଦେଖିନଥିବେ ଆମ ଭଳିଆ ଗାଣ୍ଡୁ ସାଇକେଲ। ଆପଣ ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଣ୍ଡୁ ସାଇକେଲ।
ଏବେ ଆମେ ପହଞ୍ଚି ଯାଇଛୁ ଖନ୍ଦାଡ଼ା।
ଗାଇସ୍, ଏବେ ଆମେ ଆସିକି ଖନ୍ଦାଡ଼ା ପହଞ୍ଚିଗଲେ।
देख लिए, हम मार्केट में अंदर घुस गए। डर में मम्मी
ଗାଇସ୍, ଏବେ ଆମେ ଟିକେ ହସ୍ପିଟାଲ ପଳେଇ ଆସିଲୁ।
दिमाग घूम रहा है ହେଲା।
ହଁ।
वो ड्रॉ में दिमाग का गोली है।
ଗାଇସ୍, ଆମେ ଟିକେଟ୍ କାଉଣ୍ଟର ପଳେଇ ଟିକେଟ୍ କାଟିବା ପାଇଁ ଆସି ଟିକେଟ୍ କାଟି ଲାଇନ୍ରେ ଠିଆ ହେଇଛେ, ଭିଡ଼ ଦେଖିପାରୁଥିବେ। ତାପରେ ସାଇକେଲ ଦୋକାନ ପଳେଇଲୁ, କାରଣ ସେ ଟ୍ୟୁବ୍ ହେବନି ମନା କଲେ। ଏବେ ଆମର ନୂଆ ଟ୍ୟୁବ୍ ଫିଟିଂ ହେଇଗଲା। ତାପରେ ଆମେ ପଳେଇଲୁ ଟିକେ ବାବା ଭାଇ କତିକି ଦହିବରା ଖାଇତେ, ଖନ୍ଦାଡ଼ର ଫେମସ୍ ଦହିବରା ଦୋକାନ।
କେତେଟା ଚାରିଟା ନା ଗୋଟେ।
ଗୋଟେ ଦିଅ।
ଭଏସ୍ ଲଗେଇ ଦଉ।
ମୁଁ ଭଏସ୍ ଲଗେଇବି, ତୁ ଟେନସନ୍ ନେନି।
ନା ନା, ସେ ପିଆଜ କାଟା।
5-10 ମିନିଟ୍ କରିଦେବୁ।
ଗାଁ ଝିଅ ହଁ, ଆମ ଗାଁରେ ତ ବେଙ୍ଗ ବୋଲି କି ଝିଅ ନାହାନ୍ତି।
ଅଛନ୍ତି ଆଉ।
ବେଙ୍ଗ। Oh my God.
ପାଗ ଖରାପ ହେଇଛି ଗାଁରେ ପୁରୀ।
ଲୋକ ନା ଜିନିଷ ବୁଝିପାରୁନି। ଲୋକ ନା ମିଛ
ତମର କେତେଟା? 20 20 ନା 30 30? 20 20। ସେଠି ଚନ୍ଦନ ହୁଏ କି?
ଗାଇସ୍, ଆମର ଲଙ୍କା ଦଳା ହେଇକି ସ୍ପେଶାଲ ଦହିବରା ତିଆରି ହେଲା, ବାବାଇ ଦହିବରା। ଲଙ୍କା ଟିକେ ନଦେଲେ ଦେଖିପାରୁଥିବେ, ପପୁ ଏବେ ଖାଇବା ପାଇଁ ପଳେଇ ଆସିଲେ, ଟେଷ୍ଟି। ମାର୍କେଟରୁ ଆମର ମାର୍କେଟିଂ ସବୁ ସରିଗଲା। ଦେଖୁଥିବେ, ସିଏ ନେଇ ଆସିଛି ପରିବା କିଛି ନେଇ ଆସିଛି ଆଉ ଖାଇବା ଜିନିଷ ଆଣିଛି। ଆମ ସରିଗଲା। ଏବେ ଚାଲ ଯିବା ଘରକୁ ଯାଉଛି। ଆମେ ଘରୁ ଯାଇ ଟିକେ ମନ୍ଦିରକୁ ଯିବା ସେଥିପାଇଁକା। ସେ ପପର ଆସିକି ପହଞ୍ଚିକି ଟିକେ ଥଣ୍ଡା ପାଣି ପିଉଛେ ଆଉ ଫ୍ୟାନ୍ ଟିକେ ଖୋଲିକି, କାହିଁକିନା ଜାଣିପାରୁଥିବେ ବାଇରେ କେତେ ଶୀତ ଲାଗୁଛୁ, ସେଥିପାଇଁକା ଟିକେ ଆସିକି ଫ୍ୟାନ୍ ଚଲେଇକି ବସିଛି ଆମର କିନ୍ତୁ ଉଲ୍ଟିଆ। ଏବେ ଆମେ ଆସିକି ମନ୍ଦିର ତର ପହଞ୍ଚିଗଲେ ଦୁଇ ଜଣ, କିନ୍ତୁ କେହି ନାହାନ୍ତି। ଆମେ ଦୁଇ ଜଣ ଆସିବେ ବୋଧେ ଆଜି, କାଳେ କିଛି କାମ ରହିଛି ବୋଧେ, ଘର କାମ ସାରିକି ଆସିବେ ଖାଇ ଖାଇ ବୋଧେ ଆଉ।
20 ଟଙ୍କା ଦେଇଥିଲି, ସେ 100 ଟଙ୍କା ଦେଇଛି ଚାଉମିନ।
ଆଉ ଦେଖ ତ, ଆମର ସବୁ ଆସିକି ଛୁଆ ପହଞ୍ଚିଗଲେଣି, ଏଇଠି ବସିଛନ୍ତି କଉଣୁ ପୁଅ।
ଆରେ ହଉ।
ଏଇ ଜଷ୍ଟ ପାନିଆ ପୁଅ।
ପପୁ, ଏବେ କାଚଟା ଦୌଡ଼ିବା।
ହାତୀ ବଡ଼ ବଡ଼ ଶୁଣ୍ଢୁ ଦେଖି, ବହୁତ ବଡ଼ ଏ କାଳିଆ କାଳିଆ ହାତୀ, ବଡ଼ ବଡ଼।
କାଲା ହାତୀ।
ହଁ।
ହଁ, ମୁଁ
ବଡ଼ ବହୁତ ଦୌଡ଼ିବା ବହୁତ।
ହାଉସ୍ तुम्हारा ହାଉସ୍ किधर है?
ଆମର।
ମୁଁ ମନ୍ଦିର କତିରୁ ଆସି ଟିକେ ଆମ ବାଁସ କତିକି ପଳେଇ ଆସିଲି ବସିବା ପାଇଁ, କାହିଁକିନା ଖରା ପ୍ରବଳ କରିଛି, ଗରମ ଯୋଗୁଁ ଯାଇ ଟିକେ ବାଁସ କତିକି ପଳେଇ ଆସିଲି, ଥଣ୍ଡା ହାୱା ବି ଦେଉଛୁ। ଏବେ 3ଟା ହେଲାଣି, ଶୋଇ ଉଠିକି ଟିକେ ମନ୍ଦିରକୁ ପଳେଇଲେ, କାରଣ ମ୍ୟାଚ୍ ଯିବାର ଅଛି ଖେଳିବା ପାଇଁ। ସାଇକେଲରେ କରିଥିଲି, ୟା ପଛପଟେ କ୍ୟାରିୟର ନେଇ ଶଳା କିଏ ବସିକି ବୋଲି, କିନ୍ତୁ ମୁଁ ଗୋଡ଼ ଦେଇକି ପଳଉଛି ଯାରେ। ଦେଖିପାରୁଥିବ, ଆମ ପ୍ଲେୟାର ସବୁ ଆସି ପହଞ୍ଚିଛନ୍ତି। ଏଠି ପପୁ ଅଛି, ଏଠି କଦଳୀ ମାଧ, ଏଠି ଦତ୍ତ ବ୍ଲଗର, ସମସ୍ତେ ଆସି ପହଞ୍ଚିଛନ୍ତି ତାଙ୍କର, କିନ୍ତୁ ଛୁଆ କେହି ଆସିନାହାନ୍ତି, ଜଣେ ଯାଏ ଏକା ଏକା ଆସିଛି। ଏଠି ବାପି ଭାଇ ବସିଛନ୍ତି ଏକା। ବହୁତ ଆମ ମନ ଦୁଃଖ, କାରଣ କେହି ତାଙ୍କ ପ୍ଲେୟାର ଆସୁନାହାନ୍ତି ଟିକେ କହି କୁହା ଦେଇକି। ଗାଇସ୍, ଏବେ ଆମେ ଟିକେ ଖେଳିବା ପାଇଁ ମୁଁ କହିଥିଲି, କିନ୍ତୁ ବ୍ଲଗ୍ ଆଉ ବନେଇ ପାରିଲିନି, କାରଣ ଘଡ଼ଘଡ଼ି ବର୍ଷା ପ୍ରବଳ ହେଲା। ଘଡ଼ଘଡ଼ି ଏମିତି ହେଲା କି ମୁଁ ଭାବିଲି ଆଜି ସବୁ କିଛି ସାରିଦେବ ଘଡ଼ଘଡ଼ି, କାରଣ ମାଟି ଫଟେଇକି ଘଡ଼ଘଡ଼ି ଆଜି ହେଲା। ହେଉଛି କହିଲା ଆଉ ସେ କଥା କହିଲା ଆଉ ଦେହ ସରୁଛି ପୁରା। ଏବେ ମୁଁ ଆସିକି ଟିକେ ରାସ୍ତା କଡ଼ର ଛିଡ଼ା ହେଇଗଲି, କାରଣ ବର୍ଷା ଟିକେ ପକେଇଲା। ମୁଁ ଭାବିଲି ରହିଯିବି ଏଇ ଜଣଙ୍କ ଘର, କାରଣ ଯାଇ ଘର ପହଞ୍ଚିବ ତ। ଚାଲ ଦେଖିବା କ'ଣ ହେଇଛି ଗାଁ ଭିତରେ। ଏବେ ବର୍ଷା ଛାଡ଼ିଗଲାଣି। ଭାଇ, ଦେଖିପାରୁଥିବ କେତେ ସୁନ୍ଦର ଭିଉ ଦେଖାଯାଉଛି ମେଘ ପାଗର। ଆଉ ଗାଡ଼ି ସାଗୁ ଟିକେ ଅନ୍ଧାର, ଆଉ ଦେଖୁଥିବେ ରାସ୍ତାରେ ପାଣି ପାଣି ପୁରା ଭର୍ତ୍ତି, କାରଣ ରାସ୍ତା ଯିବା ପାଇଁକା ପାଣି ହିଁ ନାହିଁ ବାହାରକୁ ଯିବା ପାଇଁ।